ବିଜେଡିରେ ବଢୁଛି ବରିଷ୍ଠଙ୍କ ବୟାନବାଜି। ପରାଜୟର କାରଣ ନେଇ ନାନା ମୁନି ନାନା ମତ। ନିର୍ବାଚନରେ ବିଜେଡିର ପରାଜୟ ନେଇ ଥମୁନାହିଁ ବିଜେଡିର ବରିଷ୍ଠ ନେତାଙ୍କ ବୟାନବାଜି। ନର୍ଲାରୁ ଏଥର ଟିକେଟ୍ ପାଇନଥିବା ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ଆଜି ତେରଛା ବାଣ ମାରିଛନ୍ତି। ଖେଳର ଉଦାହରଣ ଦେଇ ସେ କହିଛନ୍ତି, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରି ଭୂପିନ୍ଦର କହିଛନ୍ତି, ଗୋଲକିପର ଯଦି ସ୍ଲିପର ସେଲ୍ ହେବ ତାହେଲେ କ'ଣ କରାଯାଇପାରିବ? ଦଳରେ ଅଭିଜ୍ଞ ଖେଳାଳି ଆବଶ୍ୟକ। ବରିଷ୍ଠ ନେତାଙ୍କ ମତ ଲୋକଙ୍କ ମତ। ରାଜ୍ୟ ସଭାପତି ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ।
ଆମେ ବର୍ତ୍ତମାନ ଟିକେ କ୍ରିକେଟ ମ୍ୟାଚ୍ ବୁଝିଲ କି, ଟିଭିରେ ଖେଳ ଦେଖୁଛୁ, ମଇଦାନରେ ଆଉ ନାହୁଁ। ବର୍ତ୍ତମାନ ଆମେ ଟିଭିରେ ଖେଳ ଦେଖୁଛୁ ଟିକେ। ତମେ ମଇଦାନରେ ଟିକେ ଆମଠୁ, ତମେ ସବୁବେଳେ ମଇଦାନରେ ରହୁଛ, ତମେ ସବୁବେଳେ ମଇଦାନରେ ନ ରହିଲେ ତମର ଚାକିରି ଗଲା। ପରାଜୟର କାରଣ କ'ଣ? ଲୋକ ଯେଉଁ ଯାହାକୁ ଚାହିଁବେ ସେୟା ହୁଏ, ତାକୁ ଆମେ ଆକ୍ସେପ୍ଟ କରୁଛୁ, ଦଳ ଆମର ଆକ୍ସେପ୍ଟ କରୁଛି, ଆମ ଦଳର ନେତା ଆକ୍ସେପ୍ଟ କରୁଛି।
ଭୂପିନ୍ଦରଙ୍କ ବୟାନକୁ ଅମରଙ୍କ ସମର୍ଥନ। ବିଜେଡି ନେତାଙ୍କୁ ପୁଣି କଲେ ଟାର୍ଗେଟ। ସେପଟେ ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାରେ ଥିବା ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ଭୂପିନ୍ଦରଙ୍କୁ ସାଧୁବାଦ ଜଣାଇଛନ୍ତି। ଆତ୍ମଘାତୀ ପାଇଁ ଦଳ ହାରିଲା ବୋଲି କହିଛନ୍ତି ଅମର ଶତପଥୀ। ଆଉ ବିଜେଡି ନେତାଙ୍କୁ ବି ଟାର୍ଗେଟ କରିଛନ୍ତି। ନୂଆ ନୂଆ ରାଜନୀତିକୁ ଆସିଥିବା ବ୍ୟକ୍ତିଙ୍କ ଚେର କ'ଣ ଏଭଳି ମଜବୁତ? ଏଭଳି କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଅମର ଶତପଥୀ।
ଆମେମାନେ ହେଲୁ ଦୁବଘାସ। ବର୍ତ୍ତମାନ ଯେ ନୂଆ ନୂଆ ରାଜନୀତିକି ଆସିଛନ୍ତି ସମସ୍ତେ ଏଭଳି ଭାବରେ ତାଙ୍କ ଚେର ଗୁଡ଼ିକ ମଜବୁତ, କାରଣ ଗଛର ମୂଳ ହେଉଛି ଶକ୍ତି, ଯାହାକୁ କେନ୍ଦ୍ର କରିକିରି ସେ ଗଛର ଶାଖା ପ୍ରଶାଖା ଲୋଡ଼ିଥାଏ। ଯଦି ମୂଳ ଦୋହଲିଯାଏ ତାହେଲେ ଡାଳ କ'ଣ ହେବ? ମୁଁ ଭାବୁଛି ସେ ଦିଗରେ ସେ ମଧ୍ୟ ଟିକେ ସଚେତନ ରହିବା ଉଚିତ।
ପ୍ରସନ୍ନ ପାଟଶାଣୀ, ପଦ୍ମନାଭ ବେହେରା, ନୃସିଂହ ସାହୁ ଓ ଅମର ଶତପଥୀଙ୍କ ଭଳି ବରିଷ୍ଠ ନେତାଙ୍କ ବୟାନ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆଉ ବିଜେଡି ଭାଗ ଭାଗ ହୋଇଯିବ ବୋଲି ବିଜେପି ନେତାଙ୍କ ମନ୍ତବ୍ୟ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.